ମହଙ୍ଗା_ପଡ଼ିଲା_ଜାଲ୍_ସାର୍ଟିଫିକେଟ, ଚାକିରି ତ ଗଲା, ବିବାଦ ବି ବଢ଼ାଇଲା ରୁଜୁ ହୋଇଥିବା ମାମଲା। ନକଲି ସାର୍ଟିଫିକେଟ୍ ଦେଇ ଅସଲି ଚାକିରି ହାତେଇଥିବା ୪ ଜଣଙ୍କୁ ବିଦା ହେବାକୁ ପଡ଼ିଛି। ଇଏ ଉପରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, 5T ସ୍କୁଲରେ ପୁଣି କିଛି ଡୁପ୍ଲିକେଟ୍ ଟିଚର, ଇଏ ନକଲି ଶିକ୍ଷକ ଅସଲ ଭବିଷ୍ୟତକୁ କେମିତି ଗଢ଼ିବେ?
ରାଜଶ୍ରୀ, ଦେଖନ୍ତୁ, 5T ସ୍କୁଲରେ ଇଏ ଆଉ ଗୋଟେ ଟି, ସେଇ ଟି ହେଲା ଡୁପ୍ଲିକେଟ୍ ଟିଚର।
ଆଚ୍ଛା।
ସିଏ ଏବେ ଚର୍ଚ୍ଚାର ବିଷୟ ହେଇଛି। ଆପଣ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ନକଲି ସାର୍ଟିଫିକେଟ୍ ପ୍ରଥମ କରି ଓଟିଭିରେ ଖବର ପ୍ରକାଶିତ ହେଇଥିଲା, ତାପରେ ରାଜ୍ୟରେ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହେଇଥିଲା। ରାଜ୍ୟରେ ଅନ୍ୟ ଜାଗାମାନଙ୍କରେ ମଧ୍ୟ ଏ ଘଟଣା ଜଣାପଡ଼ିଥିଲା ଏବଂ ରାଜ୍ୟ ସରକାର ଏହାର ଗୁରୁତ୍ୱକୁ ଅନୁଭବ କରିକି କ୍ରାଇମବ୍ରାଞ୍ଚ ତଦନ୍ତର ଦାୟିତ୍ୱ ଦେଇଥିଲେ। କ୍ରାଇମବ୍ରାଞ୍ଚ ଆସିଥିଲା ଏଠି, ମାସେ ଧରିକି 10 ଜଣିଆ ଟିମ୍ ଡେରା ପକାଇଥିଲେ। ହେଲେ ଆଉ କୌଣସି ଲୋକ ଗିରଫ କରିନଥିଲେ। ଯାହା ବଲାଙ୍ଗୀର ପୋଲିସ ତଦନ୍ତ କରିଥିଲା ସେତିକିରେ ଅଟକି ଯାଇଥିଲା। ହେଲେ ସେତେବେଳେ ବାର ବାର ଓଟିଭିରେ ଏ ନେଇକି ଖବର ପ୍ରକାଶିତ ହେଲା ପରେ ବିଭିନ୍ନ ବିଭାଗ ତରଫରୁ ଟିକେ ତତ୍ପରତା ପ୍ରକାଶ ପାଇଥିଲା ଯେ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଜାଲ୍ ସାର୍ଟିଫିକେଟ୍ ନେଇକି ଚାକିରି କରିଥିବା ଜଣାପଡ଼ିଥିଲା। ଆଜି ଡିଇଓ 4 ଜଣଙ୍କୁ ବହିଷ୍କୃତ କରିଛନ୍ତି, ଯେଉଁ 4 ଜଣଙ୍କୁ ଆଗରୁ ନିଲମ୍ବନ କରାଯାଇଥିଲା ଏବଂ ସେ 4 ଜଣଙ୍କୁ ଆଜି ବହିଷ୍କୃତ କରାଯାଇଛି, ଥାନାରେ ଏତଲା ମଧ୍ୟ ଦିଆଯାଇଛି। ରାଜଶ୍ରୀ, ଇଏ ହେଉଛି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ, ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ କେବେ ହେବ? ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଜିଲ୍ଲା ଶିକ୍ଷା ଅଧିକାରୀ 251 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ପଠାଇଥିଲେ ଦେଶର ବିଭିନ୍ନ ୟୁନିଭର୍ସିଟିକୁ ଯାଞ୍ଚ କରିବା ପାଇଁ। କିଛି ସାର୍ଟିଫିକେଟ୍ ଜେନ୍ୟୁଇନ୍ ବୋଲି ଆସିଛି ଯାହା କହୁଥିଲେ, କିଛି ସାର୍ଟିଫିକେଟ୍ not genuine ବୋଲି ଆସିଛି।
ମାନେ 251 ଯାକର ପଳେଇ ଆସିଛି ରିପୋର୍ଟ।
Not genuine ଭିତରୁ ଇଏ 4 ଜଣ ଥିଲେ।
ଏ କ'ଣ 4ରେ ସୀମିତ ରହିବ ମନୋରଞ୍ଜନ?
ନା, କିଛି ସାର୍ଟିଫିକେଟ୍, ରାଜଶ୍ରୀ ଦେଖନ୍ତୁ, କିଛି ସାର୍ଟିଫିକେଟ୍ ଆସିଛି, ପ୍ରାୟତଃ 100ରୁ ଅଧିକ ଆସି ସାରିଲାଣି ଯାହା ଡିଇଓ କହୁଥିଲେ, ଏବଂ ଏ 4ଟି not genuine ଲେଖା ହେଇଥିଲା। ଏବଂ ଯେଉଁ ଜେନ୍ୟୁଇନ୍ ଲେଖା ହେଇଛି ସେଥିରେ ଏଇଥିପାଇଁ ସନ୍ଦେହ ରହୁଛି ଯେ ଆଜି ନୁହେଁ, 10-12 ବର୍ଷ ଧରି ଯେତେବେଳେ ଏମିତି ସାର୍ଟିଫିକେଟ୍ ବାହାରକୁ, ଇଏ ସରକାରୀ ନିୟମ ଅଛି ଯେ ଆପଣ ଚାକିରି କଲେ ମଧ୍ୟ ସବୁ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ପଠାଯାଇଥାଏ ଏବଂ ଇଏ ସାର୍ଟିଫିକେଟ୍ ବି ପଠାଯାଉଥିଲା। ଏବଂ ଏଇଠି ଯେଉଁ ଦଲାଲ ଥିଲେ, ତାଙ୍କର ଦଲାଲ ପୁଣି ସେଇଠି ସକ୍ରିୟ ଥିଲେ, ସେମାନେ ଜେନ୍ୟୁନ୍ ଲେଖିକି ପଠେଇ ଦେଉଥିଲେ। ଏ ଥରକ ବି ସେଭଳି ହେଇନାହିଁ ତ? ତେଣୁ ଅଧିକାଂଶ ସାର୍ଟିଫିକେଟ୍ ଜେନ୍ୟୁନ୍ ଲେଖା ହେଇଛି ବୋଲି ଯେଉଁ ଡିଇଓ କହୁଛନ୍ତି ତାହା ହେଇନାହିଁ ତ?
ରାଇଟ୍।
ଇଏ ବଡ଼ ସନ୍ଦେହ। କିନ୍ତୁ ତା ଭିତରେ ଇଏ 4 ଜଣଙ୍କର not genuine ଲେଖା ହେଇଥିଲା, ଯାହାଫଳରେ ତାଙ୍କୁ ପ୍ରଥମେ ଯାହା ପ୍ରୋସେସ୍ ଅଛି ନିଲମ୍ବନ କରାଯାଇଥିଲା, ଥାନାରେ ଏଫଆଇଆର୍ ଦିଆଯାଇଥିଲା, ସୋକଜ ମଗାଯାଇଥିଲା। ଡ୍ୟୁରିଂ ଗୋଟେ ପର୍ଟିକୁଲାର ପିରିୟଡ଼ ଭିତରେ ସେମାନେ କୌଣସି କାରଣ ଦର୍ଶାଅ ଦେଇନଥିଲେ, ଯାହାଫଳରେ ଆଜି ବହିଷ୍କୃତ କରାଯାଇଛି। ଇଏ କ'ଣ ସୂଚନା ଦେଉଛି ଯେ ମଣିଷ ତିଆରି କାରଖାନାରେ।
କିନ୍ତୁ ମନୋରଞ୍ଜନ, ଏହା ବି ମୁଁ ଜାଣିବାକୁ ଚାହିଁବି, ଏ ୪ ଜଣଙ୍କୁ ବାବଦରେ 2 ଶିକ୍ଷୟିତ୍ରୀ 2 ଶିକ୍ଷକ କେତେ ଦିନ ଏମାନେ ଗଛ ନ ଲଗେଇ ଫଳ ଖାଇଛନ୍ତି, କେତେ ବର୍ଷ?
ଦେଖନ୍ତୁ, ଯେଉଁ ଜଣେ ହିନ୍ଦୀ ଦିଦି ଅଛନ୍ତି ମୃଣ୍ମୟୀ ପଣ୍ଡା, ସିଏ ତ 10ରୁ 12 ବର୍ଷ ଧରିକି ଚାକିରି କରୁଥିଲେ ଏବଂ ଇଏ ସମସ୍ତେ ପ୍ରାୟ ପରମାନେଣ୍ଟ ଟିଚର, ତ 8-10 ବର୍ଷ ଧରି ସମସ୍ତେ ଚାକିରି କରୁଥିଲେ ଏବଂ ସେମାନେ ସରକାରଙ୍କ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଦରମା ଆକାରରେ ନେଇଛନ୍ତି।
ଆଚ୍ଛା।
ଏବଂ ଯଦି ତାଙ୍କର ସାର୍ଟିଫିକେଟ୍ ନକଲି, ସେମାନେ କିଭଳି ଭାବରେ ଅସଲି ପାଠ ପଢ଼ାଉଥିଲେ? ଏଇଠୁ ଆର୍ଟ୍ସ ଶିକ୍ଷକ ଅଛନ୍ତି, ସାଇନ୍ସ ଟିଚର ଅଛନ୍ତି, ମ୍ୟାଥମେଟିକ୍ସ ଟିଚର ଅଛନ୍ତି, ତ ଏ ସବୁ ଟିଚରଙ୍କ ଭିତରେ ଯଦି ନକଲି ଅଛନ୍ତି ତାହେଲେ ଏମାନେ ଅସଲି ପାଠ କେମିତି ପଢ଼ାଉଥିବେ? ଅସଲି ପାଠ କେଉଁ ଭଳିଆ ପାଠ ପଢ଼ାଉଥିବେ? ଆପଣ ଭାବନ୍ତୁ, ମଣିଷ ତିଆରି କାରଖାନାରେ ଯଦି ନକଲି ଶିକ୍ଷକ ରହିବେ ତାହେଲେ ପାଠପଢ଼ା କେମିତି ହେବ?
ଏଠି ମନୋରଞ୍ଜନ, 25ରୁ 30 ବର୍ଷ କାର୍ଯ୍ୟରତ ହୋଇ ମଧ୍ୟ ତାଙ୍କୁ ଅସମାନତା ଦରମା ଏବଂ ପେନସନ ବାବଦରେ ଭୋଗିବାକୁ ପଡୁଛି।
ପୁଣି 5T ସ୍କୁଲ ଯେଉଁଠି ଟ୍ରାନ୍ସପରେନ୍ସି ଅଛି, ଯେଉଁଠି ଟେକ୍ନୋଲୋଜି ଅଛି।
ଏଠି ଦେଖନ୍ତୁ, ନକଲି ଶିକ୍ଷକ ନକଲି ସାର୍ଟିଫିକେଟ ଦେଇ 10 ବର୍ଷ ହେଲାଣି ପରମାନେଣ୍ଟ ଶିକ୍ଷକ ଭଳି ଦରମା ପାଇଛନ୍ତି। ବାহ ମନୋରଞ୍ଜନ, ଆଉ ଏକ ପ୍ରଶ୍ନ ମଧ୍ୟ ଆପଣଙ୍କ ପାଇଁ ରହିବ ଯେ ଆଉ ତାଲିକା ଯିବ କି?
ରାଜଶ୍ରୀ, ଦେଖନ୍ତୁ, ଆଜି ଡିଇଓ କହିଛନ୍ତି ତାଲିକା ଲମ୍ବା ହେବାଟାକୁ ଏଡ଼ାଇ ଦେଇଯାଇ ପାରିବ ନାହିଁ, ତ ତାଲିକା ଲମ୍ବା ନିଶ୍ଚିତ ଭାବରେ ହେବ। ମୁଁ ଆପଣଙ୍କୁ କହୁଛି, ଆଜି ଡିଇଓଙ୍କ ସୂଚନା ହେଉଛି ଯେ ଲାଷ୍ଟ ଦୁଇଟା ରିକ୍ରୁଟମେଣ୍ଟକୁ ନେଇକି ଇଏ ଯାଞ୍ଚ ପାଇଁ ପଠାଯାଇଛି, ଲାଷ୍ଟ ଦୁଇଟା ରିକ୍ରୁଟମେଣ୍ଟ। ତାହେଲେ କିନ୍ତୁ ଯାହା ଯେତେବେଳେ ବଲାଙ୍ଗୀର ପୋଲିସ ତଦନ୍ତ କରୁଥିଲା, 2010ରୁ 12 ମସିହାରୁ ଇଏ ନକଲି ସାର୍ଟିଫିକେଟ୍ ର୍ୟାକେଟ୍ ଚାଲିଛି। ତାହେଲେ ପାଖାପାଖି 10-12 ବର୍ଷ ଧରି ନକଲି ର୍ୟାକେଟ୍ ଯେତେବେଳେ ଚାଲିଛି, ସାର୍ଟିଫିକେଟ୍ ନେଇକି ଚାକିରି କରିଛନ୍ତି। କିନ୍ତୁ ଲାଷ୍ଟ 2-3 ବର୍ଷର ଯେଉଁ ରିକ୍ରୁଟମେଣ୍ଟ ହେଇଛି, 3-4 ବର୍ଷ ଭିତରେ ଦୁଇଟା, ସେ ରିକ୍ରୁଟମେଣ୍ଟକୁ କାହିଁ ତାଲିକା ପଠାଯାଇଛି, ଆଗର ତାଲିକା ପଠାଯାଇ ନାହିଁ। ତ ଜଣାପଡ଼ୁଛି ଧୀରେ ଧୀରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ହଉ ନ ହଉ ଗଣମାଧ୍ୟମରେ ଏ ଖବର ତ ଆସିବ ଯେ ଅନ୍ୟ ଜାଗାରେ ଯେଉଁ ନକଲି ଶିକ୍ଷକ ଅଛନ୍ତି, ଧୀରେ ଧୀରେ ଅଭିଯୋଗ ଆସିକି ପହଞ୍ଚୁଛି, ଦଲିଲ ଦସ୍ତାବିଜ ପହଞ୍ଚୁଛି, ନକଲି ଶିକ୍ଷକଙ୍କ ତାଲିକା ବି ପହଞ୍ଚୁଛି।
ଆଚ୍ଛା।
ତ ରାଜଶ୍ରୀ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଖାଲି ଯେ ଶିକ୍ଷକ ଅଛନ୍ତି ତାହା ନୁହେଁ, ଅଧ୍ୟାପକ ବି ନକଲି ଅଛନ୍ତି।
ମନୋରଞ୍ଜନ, ଲାଷ୍ଟ ରିଆକ୍ସନ ଏକଦମ ସଂକ୍ଷିପ୍ତରେ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏ ଚେର ସିନା ବଲାଙ୍ଗୀରରୁ ମାଡ଼ିଛି କି ମାନେ ବାହାରିଛି, ମାଡ଼ିଛି ଚାରିଆଡ଼େ, ତ ବଲାଙ୍ଗୀରରେ ଆକ୍ସନ ହେଉଛି, ବାକି ଆଡ଼େ ଶୂନ।
ହୁଏତ ଆଶା କରାଯାଇପାରେ ବଲାଙ୍ଗୀରରୁ ବାହାରିଥିଲା, ବଲାଙ୍ଗୀରରେ ତଦନ୍ତ ଆରମ୍ଭ ହୋଇଥିଲା, ଅନ୍ୟ ଜାଗାରେ କିଛି କିଛି ତଦନ୍ତ ହେଇଥିଲା ଏବଂ ବଲାଙ୍ଗୀରରେ ଯେହେତୁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ହୁଏତ ଏହାର ପ୍ରଭାବ ପଡ଼ିପାରେ।
ଓକେ,
ଆସନ୍ତାକାଲି ପରଦିନ ଏହାର ପ୍ରଭାବ ପଡ଼ିପାରେ। ଯଦି ନ ପଡ଼ିପାରେ, ତାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବ ଏବଂ ସେଇଥିପାଇଁ ତ ଦିନେ ନା ଦିନେ ସରକାର ଦାୟୀ ହେବେ।
ନିଶ୍ଚୟ।
ତ ସେଇଥିପାଇଁ ଯଦି ଆର ପ୍ରଭାବ ଅନ୍ୟ ଜାଗାରେ ନ ପଡ଼େ ଏବଂ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ଏ ନକଲି ଶିକ୍ଷକମାନଙ୍କର ପ୍ରଭାବ ଅସଲି ଛାତ୍ରମାନଙ୍କ ଉପରେ ପଡ଼ିବ ଏବଂ ମଣିଷ ତିଆରି କାରଖାନାରେ।
ସରକାର କ'ଣ ଦାୟୀ ନୁହନ୍ତି କି ମନୋରଞ୍ଜନ? ସାଂଘାତିକ କଥା, ଶିକ୍ଷା ଯାହା ଭବିଷ୍ୟତ ଗଢ଼େ 10ରୁ 12 ବର୍ଷ କି 15 ବର୍ଷ, ଏବଂ ହୁଏତ ତାଲିକା ଆଗକୁ ବି ଆହୁରି ଆସିପାରେ, ସେ ସମ୍ଭାବନାକୁ ଏଡ଼ାଇ ନାହାନ୍ତି ଯେତେବେଳେ ବିଇଓ। ଗୋଟେ ପ୍ରକାର ଇଏ କୁହାଯାଇପାରେ ଯେ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଇଛି, ଏଥିପାଇଁ ଦାୟୀ କିଏ? ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ।